ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ +3 ଇ ଆଡ଼ମିସନ୍ 2021ର କିଛି ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ଅପଡ଼େଟ୍ ଅଛି ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅପଡ଼େଟ୍ଟି ରହୁଛି ଯେ ଯେଉଁ ଆମର +3 ଆଡ଼ମିସନ୍ର ଯେଉଁ ଡେଡ଼ଲାଇନ୍ଟି ପବ୍ଲିଶ ହେଇଥିଲା, ଯେଉଁଟାକି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଥିଲି, ତା'ର ଯେଉଁ ପଏଣ୍ଟ ଅଛି EFG, ତା ଦେହରେ କିଛି ଚେଞ୍ଜେସ୍ ଆସିଛି, ଡେଟ୍ରେ କିଛି ଚେଞ୍ଜେସ୍ ଆସିଛି। ଫାଷ୍ଟ ଚେଞ୍ଜେସ୍ ହେଉଛି ଯେଉଁ ଥିଲା ଆମର ଆଡ଼ମିସନ୍, ଯେଉଁ ମାନେ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ତା ଦେହରେ ଥିଲା ଯେ 11ରୁ 15ରେ ଆଡ଼ମିସନ୍ ହେବ, ଆପଣ କଲେଜ ଯାଇକି ଆଡ଼ମିସନ୍ କରିବେ। ତ 11ରୁ ଯେଉଁ 15 ଯେଉଁ ଡେଟ୍ ଥିଲା, ସେଇଟା ଚେଞ୍ଜ କରିଦିଆଯାଇକି 13ରୁ 16 ହେଇଯାଇଛି। କାହିଁକିନା ଫ୍ରେଣ୍ଡସ୍, 11 ତାରିଖରେ ହେଉଛି ନୂଆଖାଇ, ତ ସେଥିପାଇଁ 11ରୁ 15 ଯେଉଁ ଡେଟ୍ ଥିଲା, ସେଇଟା ଚେଞ୍ଜ କରିଦିଆଯାଇଛି। ନୂଆ ଡେଟ୍ ହେଉଛି 13ରୁ 16, ଠିକ୍ ଅଛି। ଆଉ ସ୍ଲାଇଡ଼୍ ଅପ୍ର ଡେଟ୍ ବି ଚେଞ୍ଜ କରିଦିଆଯାଇଛି। ସ୍ଲାଇଡ଼୍ ଅପ୍ର ଡେଟ୍ ହେଉଛି 13ରୁ 16। ଇଏ ବି 13ରୁ 16 ଯାଏଁ ଆପଣ ସ୍ଲାଇଡ଼୍ ଅପ୍ କରିପାରିବେ। ଆଉ ବାକି ସବୁ ଡେଟ୍ ସବୁ ସେମ୍ ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି ସେପ୍ଟେମ୍ବର 4, ତ ଆଜି ଲାଷ୍ଟ ଡେଟ୍ ମାନେ ଫର୍ମ ଫିଲ୍ଅପ୍ର। ତ ଜଲ୍ଦି ଯାଇ ଯେଉଁମାନେ କରିନାହାନ୍ତି, ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଯେଉଁମାନଙ୍କର CF mistake ଅଛି, ତ ସେମାନେ ବି ଚାହିଁବେ ତ ଆଉ ଗୋଟେ ଇମେଲ୍ ID କି ଫୋନ୍ ନମ୍ବରରେ ଆକାଉଣ୍ଟ କରିକି ଆପ୍ଲାଏ କରିପାରିବେ। ତ ମୁଁ ଆଗରୁ CF edit କି CFରେ ଯଦି ମିଷ୍ଟେକ୍ ହେଇଯାଇଛି, କେମିତି ତା'ର ସଲ୍ୟୁସନ୍ ବାହାର କରିବ, ତ ସେଇ ରିଗାର୍ଡ଼ିଂ ଗୋଟେ ଭିଡ଼ିଓଟେ କରିଥିଲି। ସେ ଭିଡ଼ିଓ ଆପଣମାନଙ୍କୁ ମୁଁ I ବଟନ୍ରେ ଦେଇଦେବି। ଆଉ ସେକେଣ୍ଡ ଅପଡ଼େଟ୍ଟି ରହୁଛି ଯେ ଯେଉଁ ପିଲାମାନେ ମାନେ ଅଫଲାଇନ୍ ଏକ୍ଜାମ୍ ଦେବେ, +2ର ଅଫଲାଇନ୍ ଏକ୍ଜାମ୍ ଦେବେ, ତ ସେମାନେ କେମିତି +3 ଆଡ଼ମିସନ୍ କରିବେ? ତ ସେମାନଙ୍କ ପାଇଁ ଆଉ ଗୋଟେ +3 ଆଡ଼ମିସନ୍ ଆଉ ଗୋଟେ ଡେଟ୍ ବାହାରିବ, ସେ ପିଲାମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓ। ମୋତେ ଆଉ ବି ଯଦି କିଛି ଅପଡ଼େଟ୍ ମିଳିବ, ମୁଁ ଆଉ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.